ନିର୍ଘାତ ଏବଂ ଅଶରନ୍ତି ବର୍ଷାରେ କିଭଳି ଭାବରେ ବେହାଲ ହୋଇଛି ଚିତ୍ର, ଟ୍ୱିନ୍ ସିଟିର ଚିତ୍ର ଆପଣମାନେ ଦେଖୁଛନ୍ତି। ଏବଂ କେବଳ କଟକ ନୁହେଁ କି ଭୁବନେଶ୍ୱର ନୁହେଁ, ଉଭୟ ଟ୍ୱିନ୍ ସିଟିରେ ଲୋକମାନେ ଏବେ ବି ଅନେକାଂଶରେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମଧ୍ୟ କହି ରଖିବାକୁ ଚାହିଁବୁ ଯେ ଆପଣମାନେ ମଧ୍ୟ କଲ୍ କରିପାରିବେ ଯଦି ଆପଣ କୌଣସି ସମସ୍ୟାରେ ରହିଛନ୍ତି। ଏବେ ବି ଗଣମାଧ୍ୟମକୁ ଜରିଆରେ ଆପଣ ଜଣାଇ ପାରିବେ, ଗଣମାଧ୍ୟମ ସହିତ ମଧ୍ୟ କଥା ବାଣ୍ଟି ପାରିବେ ଏବଂ ସେଥିପାଇଁ ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବର ଡିସପ୍ଲେ ହେଉଛି ସେ ନମ୍ବରରେ କଲ୍ କରନ୍ତୁ ଏବଂ ଆପଣ କେଉଁ ଅସୁବିଧାରେ ଅଛନ୍ତି, ସମସ୍ୟାରେ ଅଛନ୍ତି, ତାକୁ ମଧ୍ୟ ଆପଣ ସେୟାର କରନ୍ତୁ ଏବଂ ତା ସହିତ ଗତକାଲିର ବର୍ଷା କିଭଳି ଭାବରେ ଆପଣ ଅନୁଭବ କରିଛନ୍ତି ସେ କଥା ମଧ୍ୟ ଆପଣ ଆମ ସହିତ ସେୟାର କରିପାରିବେ। ବର୍ତ୍ତମାନ ନଳିନୀକାନ୍ତ ରଥ, ପୁରୁଣା ଭୁବନେଶ୍ୱର ବାସିନ୍ଦା, ଆମ ସହିତ ଯୋଡ଼ି ହେଉଛନ୍ତି। ତ ରଥ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ରଥ ବାବୁ, ବର୍ତ୍ତମାନ ସମୟରେ ଆପଣ କ'ଣ ଭାବୁଛନ୍ତି, ଏମିତି ବର୍ଷା ଆଗରୁ ଆପଣ ଦେଖିଥିଲେ କି? ଇଏ ବର୍ଷା ବର୍ତ୍ତମାନ ସମୟରେ ରେକର୍ଡ ଭାଙ୍ଗିଛି।
ରେକର୍ଡ ନିଶ୍ଚୟ ଭାଙ୍ଗିଛି ଆଜ୍ଞା। ବହୁ ବର୍ଷ ଭିତରେ ଆମେ ଏମିତିଆ ବର୍ଷା ଦେଖିନଥିଲୁ, ଭୟଙ୍କର ବର୍ଷା ଏବଂ ରାସ୍ତାରେ ଏତେ ପାଣି ଜମିଗଲା ଯେ ତା ଭିତରେ ସାଇକେଲ ଯିବା ସମ୍ଭବ ହେଲାନି, ଚାଲିକିରି ଯିବା ସମ୍ଭବ ହେଲାନି। କେବଳ ଖାଲି କାର ଫାର ଯାହା କେତେଟା ଯାଉଥାଏ, ଅତି ଭୟଙ୍କର ଭାବରେ ଜମିଗଲା। ଏବଂ ତାର ପରବର୍ତ୍ତୀ ରୋଡଟା ହଉଛି ନ୍ୟାସନାଲ ହାଇୱେ, କଟକ ପୁରୀ ରାସ୍ତା। ସେ ରାସ୍ତା ମଧ୍ୟ ନ୍ୟାସନାଲ ହାଇୱେ, ସେ ଅତି ଭୟଙ୍କର ଅବସ୍ଥା ହେଲା। ଲୋକମାନେ ଚାରିଆଡୁ ଯିବା ଆସିବା ବନ୍ଦ ହେଇଗଲା। ତେଣୁ ଏମିତି ସ୍ଥିତି ଆଜ୍ଞା ଉପୁଜିଲା।
ରଥବାବୁ, ବେଶୀ ବେଶୀ ଅସୁବିଧା ହେଉଛି, ବେଶୀ ସମସ୍ୟା ହେଉଛି ଯେତେବେଳେ ରାସ୍ତା ଉପରେ ପାଣି ଜମି ଯାଉଛି, ଲୋକ ଯିବା ଆସିବା କରିପାରୁନାହାନ୍ତି କୋଉଠି, ସେ ସମସ୍ୟାଟା ପ୍ରାୟତଃ ଦେଖିବାକୁ ମିଳୁଛି। କିନ୍ତୁ ଗତକାଲିର ଚିତ୍ର ଯାହା ଦେଖିବାକୁ ମିଳୁଛି, ବେଶୀ ଗୋଟେ ହଦ ହେଇଗଲା ଆମେ କହିପାରିବା।
ହଁ, ବହୁତ ହେଇଗଲା ପାଣିଟା। ଲୋକ ବଜାରକୁ ଯିବେ, ଇଏ କରିବେ କି କଣ ଜିନିଷ ଆଣିବ, ସଉଦା ପତ୍ର, ପରିବା ପତ୍ର ଆଣିବ, ଏସବୁ ଭାରି ଅସୁବିଧା ପରିସ୍ଥିତି ହେଲା। ସମସ୍ତଙ୍କର ତ କାର ନାହିଁ ଯିବା ପାଇଁ, କେତେ ଲୋକ ଚାଲିକିରି ଯିବେ? ଅଧାରୁ ଅଧିକ ଲୋକ ଚାଲିକିରି, ସାଇକେଲରେ, ସ୍କୁଟିରେ ଯାଆନ୍ତି, ସେମାନେ ଯାଇପାରିଲେନି।
ଘରେ ମଧ୍ୟ ପାଣି ପଶିଛି। ଏବେ ବି ଅନେକ ଲୋକ ଅଛନ୍ତି ଯେଉଁମାନେ କି ପାଣି ଭିତରେ ଫସିକି ରହିଛନ୍ତି ଏବଂ ପାଣି ନିଷ୍କାସନ ହେଇପାରୁନି।
ହଁ, ସେମିତି ବି ଅନେକ ଲୋକ ସେ ସମସ୍ୟାର ସମ୍ମୁଖୀନ ହେଇଛନ୍ତି। ଘରେ ବହୁତ ଲୋକଙ୍କର ପାଣି ପଶିଯାଇଛି। ଯେହେତୁ ଅତି ଭୟଙ୍କର ବର୍ଷା ହେଲା, ପାଣି ପଶିଯାଇଛି କେତେ ଲୋକଙ୍କ ଘରେ। ପାଣି ସାଧାରଣ ବର୍ଷାରେ ପଶେ ନାହିଁ, କିନ୍ତୁ କାଲି ପାଣି ପ୍ରବେଶ କରିଛି।
ଆପଣ ଜାଣିଛନ୍ତି, ଅଳ୍ପେ ବର୍ଷା ହେଲେ ମଧ୍ୟ, ଅଳ୍ପ କି ବର୍ଷା ହେଲେ ମଧ୍ୟ ଭୁବନେଶ୍ୱରରେ କିଭଳି ସ୍ଥିତି ରହେ ଏବଂ ବିଶେଷ କରି କଟକରେ ମଧ୍ୟ ଯେଉଁଭଳି ଭାବରେ ସମସ୍ୟା ରହିଛି, ପାଣି ଯେତେବେଳେ ବର୍ଷା ହୁଏ, ଟିକିଏ ବର୍ଷା ହେଲେ ପାଣି ଜମିଯାଏ ଏବଂ ବହୁତ କିଛି ସମସ୍ୟା ଭୋଗିବାକୁ ପଡ଼େ ବାସିନ୍ଦାଙ୍କୁ। ତେଣୁ ବର୍ତ୍ତମାନ ସମୟରେ ଯେତେବେଳେ ଗତକାଲିର ବର୍ଷା 5ରୁ 6 ଘଣ୍ଟା ଧରି ଲଗାତାର ଭାବରେ ବର୍ଷିଲା, ତେଣୁ କୋଉଠି ନା କୋଉଠି ଆପଣ କାହାକୁ ଦୋଷ ଦେବେ?
ଦୋଷ ଆଜ୍ଞା କାହାକୁ ଆଉ ଦବା? ଦୋଷ ଆମେ କାହାକୁ ଦବୁ ଆମେ ତ ଭାବି ପାରୁନୁ। ତେବେ କର୍ତ୍ତୃପକ୍ଷ ଯିଏ ଏହାର
କଣ କରିବା ଦରକାର ଅଥବା କଣ କରାଯିବା ଦରକାର ବର୍ତ୍ତମାନ ସମୟରେ? ଲୋକଙ୍କର ଯୋଉ ସମସ୍ୟା ରହିଛି ବର୍ତ୍ତମାନ ସମୟରେ, ପାଣି ଘରେ ଯୋଉମାନେ ରହିଛନ୍ତି, ଘର ଭିତରେ ପାଣି ପଶି ଯାଉଛି, ସେଇଠି କଣ କରିବା ଦରକାର ଯାହା ଫଳରେ ଏମିତି ଆଗକୁ ଆଉ ସମସ୍ୟା ହବନି?
ଦୋଷ ଏଥିରେ କାହାକୁ ନ ଦେଇକିରି ଭଲ ହବ, ଏହାର କର୍ତ୍ତୃପକ୍ଷ ଏହାର ସ୍ଥାୟୀ ସମାଧାନ କଲେ ଭଲ ହବ।
ସ୍ଥାୟୀ ସମାଧାନ ପାଇଁ ସବୁବେଳେ ଦାବି ହୋଇ ଆସୁଛି, ଲୋକମାନେ ଅସନ୍ତୋଷ ଜାହିର କରୁଛନ୍ତି, ପ୍ରତି ବର୍ଷ ଏଇଟା ଦେଖିବାକୁ ମିଳୁଛି।
ସ୍ଥାୟୀ ସମାଧାନ କେମିତି ହବ ସେଟା ଆଜ୍ଞା ବିଶେଷଜ୍ଞ ମାନେ ଚିନ୍ତା କରିବେ ଏବଂ ସେମାନେ ୟାକୁ ଚିନ୍ତା କଲେ କରିପାରିବେ, କାହିଁକିନା ବହୁତ କାମ ଆଠୁ ଆହୁରି ବଡ ବଡ ସମସ୍ୟା ଯେହେତୁ ସମାଧାନ ହେଇପାରୁଛି, ଏଇଟା ସମାଧାନ ହବ ବୋଲି ଆମର ବିଶ୍ୱାସ ଅଛି।
ଆପଣ ଭୁବନେଶ୍ୱର କଟକ କଥା କହୁଛନ୍ତି, ଆମେ ଦିଲ୍ଲୀର ମଧ୍ୟ ଶିକ୍ଷା ନେଲେ। ଦିଲ୍ଲୀରେ ମଧ୍ୟ ଯେଉଁଭଳି ଭାବରେ ପାଣି ଜମିକି ରହିଲା ଏବଂ ତାପରେ ପରେ ପୁଣି ଭୁବନେଶ୍ୱର ଚିତ୍ର ଆମେ ଦେଖୁଛେ।
ଦେଖନ୍ତୁ, ଇଏ ଯେତିକି ସମୟ ବର୍ଷା ହେଲା, ଆଠୁ ଅଧିକ ସମୟ ବର୍ଷା ହେଲେ ମଧ୍ୟ ଏତେ ସମସ୍ୟା ହେଇନଥାଏ, କିନ୍ତୁ ବର୍ଷାର ମାତ୍ରା ଯୋଉ ତୀବ୍ର ଥିଲା, ସେଇ ତୀବ୍ରତାଟା ବହୁ ବର୍ଷ ଭିତରେ ଆମେ ଏତେ ତୀବ୍ର ବର୍ଷା ଦେଖିନଥିଲୁ। କାହିଁକିନା ବେଳେ ବେଳେ ସକାଳୁ ସନ୍ଧ୍ୟା ଯାଏ ବର୍ଷା ହଉଥାଏ, କିନ୍ତୁ ପାଣି ଜମେନି, କାହିଁକିନା ବର୍ଷାର ତୀବ୍ରତାଟା କମ ଥାଏ। କାଲି ସେ ସମୟ ଯେତିକି ଅଧିକ ଦୀର୍ଘ ସମୟ, ଅଧିକ ତୀବ୍ରତା, ଏଇଥିପାଇଁ ସମସ୍ୟା ସୃଷ୍ଟି ହେଲା।
ବିଲକୁଲ ଅଧିକ ତୀବ୍ରତା ରହିଲା ଏବଂ ବର୍ଷାର ପରିମାଣ ମଧ୍ୟ ଅଧିକ ରହିଥିଲା, ଯାହାଫଳରେ ଏଭଳି ବନ୍ୟା ଭଳି ସ୍ଥିତି ସୃଷ୍ଟି ହେଲା। ବୋଟ୍ ମଧ୍ୟ ଚାଲିଲା ଆମେ ଦେଖିବାକୁ ପାଇଲେ ଭୁବନେଶ୍ୱର ଭଳି ସ୍ଥାନରେ ଏବଂ ଲୋକମାନେ ଏବେ ବି ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ଏବଂ ତାର ସ୍ଥାୟୀ ପ୍ରତିକାର କେମିତି କରାଯାଉ, କିଭଳି ଭାବରେ ଏହି ସମସ୍ୟା ବାରମ୍ବାର ନ ଉପୁଜିବ, ସେଥିପାଇଁ ମଧ୍ୟ ଅସନ୍ତୋଷ ଜାହିର କରାଯାଉଛି। ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ନଳିନୀକାନ୍ତ ରଥ ଏବଂ ପୁରୁଣା ଭୁବନେଶ୍ୱର ବାସିନ୍ଦା ଏ ସମ୍ପର୍କରେ ଆଲୋଚନା କରୁଥିଲେ। ଜଣେ କଲର ଅଛନ୍ତି, ବିନୟ ଅଛନ୍ତି କାକଟପୁରରୁ। ବିନୟ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଆପଣ କୋଉଠି ବର୍ତ୍ତମାନ ସମୟରେ କାକଟପୁରରେ କିଭଳି ଭାବରେ ପାଣି ଏବଂ ଆପଣଙ୍କ ଘରେ ପାଣି ପଶିଛି କି? ଆପଣ ପାଣି ଘେରରେ ବର୍ତ୍ତମାନ ସମୟରେ ରହିଛନ୍ତି କି? ଗତକାଲିର ବର୍ଷା କିଭଳି ଥିଲା?
20ଟା ପରିବାର ପାଣି ଘେରରେ, ପାଣି ବାହାରୁନି। ଗାଁର ଯୋଉ ଡ୍ରେନେଜ ସୁବିଧା ନାହିଁ, ଆଉ ପାଣି ପୁରା ଠିଆ ହେଇଛି। ପିଲା ସ୍କୁଲକୁ ଯିବାକୁ ହଇରାଣ, କିଏ ବଜାର ଘାଟକୁ ଯିବାକୁ ହଇରାଣ। ଆଉ କୌଣସି କର୍ତ୍ତୃପକ୍ଷ ବି ତାଙ୍କ ପାଖରେ ଆମେ ଦରଖାସ୍ତ ଭାବରେ ଯେ ଦୀର୍ଘ 10 ବର୍ଷ ହେଲାଣି କାମ ହେଇପାରୁନି, ଡ୍ରେନେଜ ସୁବିଧା ହେଇପାରୁନି।
ଆଜ୍ଞା, କେତେ ପାଣି ଏବେ ବି ରହିଛି କି? ପାଣି ନିଷ୍କାସନ ହେଇପାରୁନି? କେତେ ପାଣି ରହିଛି ଘରେ?
ଆଣ୍ଠିଏ ଆଣ୍ଠିଏ ପାଣି।
ଘର ଭିତରେ ବି ପାଣି ପଶିଛି?
ନାଇଁ, ଘର ଭିତରେ ପଶିନି, ରୋଡରେ ପାଣି ଠିଆ ହେଇଛି। ଆଉ 10ଟା ପରିବାର ଯିବା ଆସିବା କରିବାକୁ, ଗାଁ ଲୋକ ସେଇ ବାଟରେ ଯିବା ପାଇଁ ରୋଡରେ ପାଣି ଠିଆ ହେଇଛି। ଆଉ ଆପଣ କର୍ତ୍ତୃପକ୍ଷକୁ ପଠାନ୍ତୁ, ଦେଖନ୍ତୁ ଆଜ୍ଞା, ଦେଖିକି ଯାଆନ୍ତୁ। ଆପଣ ଫଟୋ ଉଠେଇଲେ ଆମେ ଭାବୁଛୁ କାମଟା ହେଇଯିବ ଶୀଘ୍ର।
ଓକେ, ଧନ୍ୟବାଦ ଆପଣଙ୍କ କଲ୍ ପାଇଁ। ଆମ ସହିତ ଲଗାତାର ଭାବରେ ଚାରିଆଡ଼ୁ ଫୋନ୍ ଆସୁଛି ଏବଂ କିଭଳି ଭାବରେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଲୋକେ ଏବଂ କେତେ ସମସ୍ୟା ହେଉଛି ପାଣି ଜମି ରହିଥିବାରୁ ନିଷ୍କାସନ ଏବେ ବି ହେଇପାରୁନି। 5ରୁ 6 ଘଣ୍ଟା ଯେଉଁଭଳି ଭାବରେ ବର୍ଷା ହେଲା ଏବଂ ଅସରନ୍ତି ବର୍ଷା ଏବଂ ବିସ୍ତୃତି ମଧ୍ୟ ରହିଥିଲା ବର୍ଷାର, ଯାହାଫଳରେ ଏଭଳି ସମସ୍ୟା ରହିଲା। ବର୍ତ୍ତମାନ ଏଚଆର୍ ବିଶ୍ୱାସ କ'ଣ କହୁଛନ୍ତି ବର୍ଷାକୁ ନେଇ, ଆସନ୍ତୁ ଶୁଣିନେବା।
आज कल के लिए कुछ डिस्ट्रिक्ट्स में रेड वार्निंग, ऑरेंज वार्निंग है, ठीक है। हाँ, अभी हम लोग जो दिए हैं, अभी फिर इसका अभी आपका मिड डे में अपडेट करेंगे। अभी फिलहाल अभी नेक्स्ट 24 आवर्स में बालासोर, मयूरभंज, हमारा केउंझर, अंगुल, ढेनकानाल, ये सब एरिया में ज़्यादा पॉसिबिलिटी है। बाकी भी ऑरेंज में भी है बाकी डिस्ट्रिक्ट्स, ठीक।
ତେବେ ଚାରିଆଡ଼େ ଜଳବନ୍ଦୀ ଅବସ୍ଥା, ଟ୍ୱିନ୍ ସିଟି ହେଉ କିମ୍ବା ରାଜ୍ୟରେ ଚାରିଆଡ଼େ ବର୍ଷା ହୋଇଛି ଏବଂ ଲଗାତାର ଭାବରେ ବର୍ଷା ଫଳରେ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ଅନେକାଂଶରେ ପାଣି ଘେରରେ ମଧ୍ୟ ରହିଛନ୍ତି ଲୋକେ ଏବଂ ଚାରିଆଡ଼େ ଆମକୁ ଯୋଗାଯୋଗ ମଧ୍ୟ କରାଯାଉଛି।